ଆଜି ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 8ଟା ପରେ ଭକ୍ତଙ୍କୁ ଶ୍ରୀମନ୍ଦିର ବାରଣ। ଭଣ୍ଡାର ଘରକୁ ପ୍ରବେଶ କରିବେ ଯାଞ୍ଚ କମିଟିର 11 ଜଣ ସଦସ୍ୟ। ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ବେଳା। ଖଟ ସେଜ ଘରେ ରହିବ ଅଳଙ୍କାର। ଭଣ୍ଡାର ଘର ମରାମତି ପରେ ହେବ ଗଣତି ମଣତି। ଆଜି ମହାପ୍ରଭୁଙ୍କ ଅଧରପଣା ରଥ ଉପରେ ଅନୁଷ୍ଠିତ ହେବ ନୀତିକାନ୍ତି। ମଧ୍ୟାହ୍ନ ଧୂପ ଶେଷ ପରେ ଆରମ୍ଭ ହେବ ପଣା ପ୍ରସ୍ତୁତି। ପଞ୍ଚୋପଚାର ପଦ୍ଧତିରେ ଶ୍ରୀ ବିଗ୍ରହଙ୍କୁ ଅର୍ପଣ ହେବ ଭୋଗ। ହାଣ୍ଡି ଭଙ୍ଗା ପରେ ଦେବାଦେବୀ ଭୂତ ପ୍ରେତ ପଣା ପାଉଥିବା ରହିଛି ବିଶ୍ୱାସ। ଆସନ୍ତାକାଲି ନୀଳାଦ୍ରି ବିଜେ। ସ୍ୱାଭାବିକ ହେଲା ଏସ୍ସିବିରେ ସ୍ୱାସ୍ଥ୍ୟସେବା। ତୁଟିଲା ହାଉସ୍ ସର୍ଜନ ଓ ସେବିକା ସଂଘ ବିବାଦ। ଆପୋଷ ଆଲୋଚନା ମାଧ୍ୟମରେ ହେଲା ସମାଧାନ। ସିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ଯୋଗ ଦେଇଥିଲେ ଉଭୟ ପକ୍ଷର ପ୍ରତିନିଧି। ବାଦବିବାଦ ଭୁଲି ରୋଗୀ ସେବା କରିବାକୁ ନିଷ୍ପତ୍ତି। ପୁଲିସ ଗୁଳିରେ 12 ମାଓବାଦୀ ନିହତ। ଛତିଶଗଡ଼ ସୀମାନ୍ତ ୱାଣ୍ଡୋଲିରେ ଏନକାଉଣ୍ଟର। ଗଡ଼ଚିରୋଲି ପୁଲିସକୁ ବଡ଼ ସଫଳତା। ଉଭୟ ପକ୍ଷ ମଧ୍ୟରେ 6 ଘଣ୍ଟା ଧରି ଫାୟାରିଂ। ସମସ୍ତ ମୃତଦେହ ଜବତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସିଜ୍। ସ୍ଥାନୀୟ ଅଞ୍ଚଳରେ ଜୋରଦାର ଅପରେସନ। ରାଉରକେଲାରେ କାୟା ମେଲାଉଛି ଡେଙ୍ଗୁ। ହଟସ୍ପଟ ପାଲଟିଛି ସେକ୍ଟର 14। ସହରରୁ ମୋଟ 82 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ଇସ୍ପାତ ସହରାଞ୍ଚଳରୁ କେବଳ 72 ଜଣ। ଜିଲ୍ଲାପାଳଙ୍କ ସୂଚନା, ଇସ୍ପାତ ସହରାଞ୍ଚଳରେ ସଫେଇ, ଅଧିକ ସଚେତନତା କାର୍ଯ୍ୟକ୍ରମ ଜାରି। ସ୍ଥିତିର ଅନୁଧ୍ୟାନ କରୁଛନ୍ତି ମେଡିକାଲ ଟିମ୍। ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଆବର୍ଜନା ପାଣି। ନୂଆପଡ଼ା ଜିଲ୍ଲା ଦୋହେଲପଡ଼ା ଗାଁର ଘଟଣା। ଡ୍ରେନ୍ ବ୍ୟବସ୍ଥା ସାଙ୍ଗକୁ ଗାଁ ରାସ୍ତା ଜବରଦଖଲକାରୀଙ୍କଠାରୁ ମୁକ୍ତି ପାଇଁ ଦାବି। ରାଜରାସ୍ତା ଅବରୋଧ କରି ଲୋକଙ୍କ ପ୍ରତିବାଦ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ଖଡ଼ିଆଳ ପୁଲିସ ସହ ବିଡିଓ ଓ ତହସିଲଦାରଙ୍କ ତଦନ୍ତ। ତୁହାକୁ ତୁହା ଭିଜୁଛି ଓଡ଼ିଶା। ସକ୍ରିୟ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 5ରୁ 7 ଦିନ ଯାଏଁ ନନ୍ଷ୍ଟପ୍ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 20 ତାରିଖ ବେଳକୁ ବଢ଼ିବ ବର୍ଷାର ପରିମାଣ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 280.01 ମିଲିମିଟର ବର୍ଷା ରେକର୍ଡ।